ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ମିଳୁଛି ସମର୍ଥନ, ବଢୁଛି ଲୋକପ୍ରିୟତା, ଦିନକୁ ଦିନ ସଶକ୍ତ ହେଉଛି ବିଜେପି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗ ପଞ୍ଚାୟତ ବଳରାମପୁର ଗ୍ରାମରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କୁଜଙ୍ଗ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଭାପତି ତଥା ସମାଜସେବୀ ସଞ୍ଜୀବ ବେହେରାଙ୍କ ନେତୃତ୍ୱରେ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାର ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ତେବେ ଦୀର୍ଘବର୍ଷ ଧରି ପାରାଦୀପ ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପରିବାର ନେତୃତ୍ୱ ନେଇ ଆସୁଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ଲୋକେ ଅସନ୍ତୁଷ୍ଟ ହୋଇ ପରିବାରବାଦ ରାଜନୀତିକୁ ବିରୋଧ କରିବା ସହ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ସମର୍ଥନ ଜଣାଇ ହଜାର ହଜାର ସଂଖ୍ୟାର ପୁରୁଷ, ମହିଳା ଓ ଯୁବଛାତ୍ରମାନେ ଏକତ୍ରିତ ହୋଇଥିଲେ। ମାତ୍ର ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ ଶତାଧିକ ସଂଖ୍ୟାର ମହିଳା ଓ ପୁରୁଷମାନେ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ସାମିଲ ହୋଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ବୋଲି ଏହି ବିଜୟ ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ କୁହାଯାଇଛି। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କୁଜଙ୍ଗ ପଞ୍ଚାୟତରେ ଯେଉଁ ବଳରାମପୁର ଗ୍ରାମରେ ଯେଉଁ ରୋଡ ଶୋ ହେଉଥିଲା ଏବଂ ଯେଉଁ ସଭା ଅନୁଷ୍ଠିତ ହେଲା, ଏଥିରେ ବହୁ ସଂଖ୍ୟାର ଲୋକମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ। ପ୍ରତିଦିନ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଛାଡ଼ି ଲୋକମାନେ ମିଶୁଛନ୍ତି, ପାରାଦୀପର ଜନସାଧାରଣ ମିଶୁଛନ୍ତି। ଇଏ ଯେଉଁ ଲକ୍ଷଣ, ଇଏ ଲକ୍ଷଣ ହେଲା ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ଲକ୍ଷଣ। ଯେମିତି ଜ୍ୱର ହେଲେ ତାର ଗୋଟେ ସିମ୍ପଟମ୍ ରୁହେ, ତୁମର ଦେହ ହାତ ବିନ୍ଧା ବିନ୍ଧି ହେବ, ସେମିତି ଭାରତୀୟ ଜନତା ପାର୍ଟି ବିଜୟ ହେବାର ଯେଉଁ ସିମ୍ପଟମ୍ଟା, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସବୁ ଯୋଡ଼ି ହେଉଛନ୍ତି। ଲୋକମାନେ ବିଧାୟକ ଏବଂ ତାଙ୍କ ପରିବାରକୁ ବିରୋଧ କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ପାରାଦୀପର ବିକାଶରେ ବାଧକ ସାଜିଛନ୍ତି ଏବଂ ପାରାଦୀପରେ ଯେଉଁ ପରିବାରବାଦ ରାଜନୀତି ପାରାଦୀପ କି ଯେଉଁ ତଳକୁ ନେଇଯାଇଛି, ଲୋକମାନେ ଏଥର ମନସ୍ଥ କରିସାରିଛନ୍ତି। ପାରାଦୀପର ବିକାଶ ପାଇଁ ବିକଳ୍ପ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ସହିତ ଲୋକମାନେ ଯୋଡ଼ି ହେଉଛନ୍ତି। ଯେଉଁଭଳି ଭାବରେ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ମିଳୁଛି, ଯେଉଁଭଳି ଲୋକମାନଙ୍କର ସମର୍ଥନ ମିଳୁଛି, ଇଏ ନିଶ୍ଚିନ୍ତ ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି ଆହୁରି ଆଗକୁ ଯିବା ପାଇଁ, ଭାରତୀୟ ଜନତା ପାର୍ଟିକି ଆହୁରି ଆଗକୁ ଯିବାକୁ ପ୍ରେରଣା ଯୋଗାଉଛି ଏବଂ ନିଶ୍ଚିତ ଭାବରେ ଲୋକମାନେ ମନସ୍ଥ କରିଛନ୍ତି। ଏବଂ ମୁଁ ଆଗରୁ ମଧ୍ୟ କହିଛି, ଏବେ କହୁଛି, ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ପାରାଦୀପର ଜନସାଧାରଣ ଏଥର ନିର୍ବାଚନ ଲଢ଼ିବେ ପାରାଦୀପର ବିକାଶ ପାଇଁ ଏବଂ ଭାରତୀୟ ଜନତା ପାର୍ଟିକି ବିଜୟ କରିବା ପାଇଁ।
ବହୁତ ବିଜେଡ଼ିଠୁ ଆମେ ବହୁତ ନିର୍ଯାତିତ ହେଲୁଣୁ। 40 ବର୍ଷ ହେଲାଣି। ବାପା 35 ବର୍ଷ କଲେ, ପୁଅ 5 ବର୍ଷ କଲେ। ବଂଶବାଦ ରାଜନୀତି ଏଠି ଚାଲିଛି। ଲୋକଙ୍କୁ ଭୁଆଁ ବୁଲୁଛନ୍ତି। ସିଏ ଗୋଟେ ମହିଳାକୁ ଫୋକସ୍ କରିକିନି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଫୋକସ୍ କରି, ମହିଳାଙ୍କୁ ପ୍ରେସରାଇଜ୍ କରିକିନି ଭୋଟ କଲ୍ କରନ୍ତି। କିନ୍ତୁ ଏଥର ମହିଳାମାନେ ସେଗୁଡ଼ା ଜାଣିଗଲେଣି ଯେ ଏଥର ବିଜେଡ଼ିକି ଆଉ ଭୋଟ ଦେବେନି। ଆପଣମାନେ ତ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ସବୁ ଲୋକ ମିଶିଲେ। ଆମର ଏଠି ପାଣି ସମସ୍ୟା। ଏଇଠି ଗୋଟେ ନାଚ ହେଲା, ଆମର ରାମଲୀଳା ହେଲା, ସେଠି ବସିପାରିଲେନି ଲୋକ। ଡ୍ରେନ୍ ଏତେ ଜୋରେ ଗନ୍ଧ ହେଉଛି, ଡ୍ରେନ୍ ସଫା ହେଉନି। ସବୁ ଡ୍ରେନ୍ ପାଇଁ ଯାହା ପଞ୍ଚାୟତର କ୍ରାଇଟେରିଆ ଅଛି ସଫା ହେବା ପାଇଁ ପଇସା ଆସେ। ଆଜିକି ଯେଉଁ ନୂଆ ଷ୍ଟାଣ୍ଡିଂ ସରପଞ୍ଚ 2 ବର୍ଷ ହେଲାଣି, ଡ୍ରେନ୍ ସଫା ହେଉନି। ଆମର ଜିତଗର ସାହି ହେଉ, ଆମର ମହାନ୍ତି ସାହି ହେଉ, ଗୋପାଳ ସାହି ହେଉ, ସମସ୍ତ ଡ୍ରେନ୍ ପୁରା ମଇଳା, ଡ୍ରେନ୍ ସଫା ହେବାର ନାହିଁ। ତାରେ ବର୍ଷା ଦିନେ ପାଣି ଜମି ଯାଉଛି, ପାଣିର ନିଷ୍କାସନ ନାହିଁ। ଇଲେକ୍ଟ୍ରିକ୍ ବାର ବାର କଟୁଛି, ଇଲେକ୍ଟ୍ରିକ୍ ଉପରେ ମଧ୍ୟ କୌଣସି ପଦକ୍ଷେପ ନାହିଁ। ଶିକ୍ଷା ମଧ୍ୟ ତଳ ତଳକୁ ଗଲାଣି, କାରଣ ଆମ ଗାଁ ସ୍କୁଲମାନଙ୍କରେ 130 70 ପିଲା କେଉଁ ସ୍କୁଲରେ ଏମିତି ପିଲା ପଢ଼ୁଛନ୍ତି। ଏଇସବୁ ସ୍ୱାସ୍ଥ୍ୟ ତ ଏଇ ତ ରିସେଣ୍ଟ ଦେଖନ୍ତୁ, ଗୋଟେ ବଉଳାଙ୍ଗରେ ଗୋଟେ ଲୋକ ଗଲା, ସନଷ୍ଟ୍ରୋକ୍ ହେଲା, ତାକୁ ତୁରନ୍ତ ଗୋଟେ ଡାକ୍ତରଖାନା ଆଣିବ କି ଏସି ଫେସି ଲାଗିବା ଦରକାର, ଗୋଟେ ବଞ୍ଚିବ, ବଞ୍ଚିପାରିଲାନି। ଏଇଠି ଏବେ ରିସେଣ୍ଟ ଗୋଟେ ପିଲା, ଗୋଟେ ଆଡ଼ଭୋକେଟ୍ ଯିଏ ଅଛନ୍ତି, ସିଏ ମଧ୍ୟ ମରିଗଲେ। ଆଶୁ ଆରୋଗ୍ୟ ପାଇଁ ଏଠି ଠିକ୍ ସେ ବ୍ୟବସ୍ଥା ନାହିଁ। ଆଜି 40 ବର୍ଷ ହେଲା ଗୋଟେ ସ୍ୱାସ୍ଥ୍ୟରେ ବି ଠିକ୍ ବ୍ୟବସ୍ଥା ନାହିଁ।
ଆପଣ ପୂର୍ବରୁ ବିଜେଡ଼ିରେ ଥିଲେ, ଆପଣଙ୍କ ସେ ଅନୁଭୂତି ଆଉ ବର୍ତ୍ତମାନ ଅନୁଭୂତି ଭିତରେ କ'ଣ ତଫାତ ଦେଖୁଛନ୍ତି?
ନା, ମୁଁ କେବେ ବିଜେଡ଼ିରେ ନଥିଲି। ମୁଁ କେବେ ବିଜେଡ଼ିରେ ନଥିଲି। ମୁଁ ସମାଜ ସେବା କରୁଥିଲି। ଛାତ୍ର ରାଜନୀତିରୁ ମୁଁ ସମାଜ ସେବା କରେ, କିନ୍ତୁ ମୋତେ ଯେଉଁ ଲୋକ ଭଲ ଲାଗେ, ମୁଁ ସେଇ ଲୋକକୁ ଚୁଜେବୁଲ୍ କରେ।
ବର୍ତ୍ତମାନ କ'ଣ କହୁଛନ୍ତି, ବିଜେପି କେତେ ଭୋଟ ବ୍ୟବଧାନ ଜିତିବ ବୋଲି?
କିନ୍ତୁ ବହୁ ଆମ ପଞ୍ଚାୟତରେ ବହୁ ମାତ୍ରାରେ ବିଜେପି ଭୋଟ ପାଇବ। କିନ୍ତୁ ବିଜେଡ଼ି ବାଲା, ତାଙ୍କରି ବିଜେଡ଼ି ବାଲା ହିଁ ସୋମୋଟୋରେ ଦେଖିଥିବେ ଆପଣ, ମିଡ଼ିଆ ସାମ୍ନାରେ ବି କହିଛନ୍ତି ଯେ ବିଜେପି 25,000 ଭୋଟରେ ଜିତିବ। ତାଙ୍କରି ବିଜେଡ଼ି କର୍ମୀ ବାଲା କହିଛନ୍ତି।